୨୦୨୪ ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ରବିବାର ଦିନ ସୂଚନା ଦେଇଛନ୍ତି। ଏଥରର ନିର୍ବାଚନରେ ଜାଲିଆତି କରି ତାଙ୍କୁ କ୍ଷମତାଚ୍ୟୁତ କରାଯାଇଛି ବୋଲି ମଧ୍ୟ ସେ ପୁଣି ଥରେ କହିଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ, ଯାହା କଳ୍ପନାଜଳ୍ପନା କରାଯାଉଥିଲା ସେହି ଅନୁସାରେ ସେ କୌଣସି ନୂଆ ରାଜନୈତିକ ଦଳ ଗଢୁନାହାନ୍ତି, ବରଂ ଏକତ୍ର ହେବାକୁ ରିପବ୍ଲିକାନମାନଙ୍କୁ ଆହ୍ୱାନ ଦେଇଛନ୍ତି। ରାଷ୍ଟ୍ରପତି ପଦରୁ ବିଦାୟ ନେବା ପରେ ପ୍ରଥମ ଥର ଲାଗି ମଞ୍ଚ ଉପରକୁ ଆସିବା ସହ ଟ୍ରମ୍ପ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସମାଲୋଚନା କରି କହିଛନ୍ତି, ଆଧୁନିକ ଇତିହାସରେ ଯେକୌଣସି ରାଷ୍ଟ୍ରପତିଙ୍କ ପ୍ରଥମ ମାସଠାରୁ ବାଇଡେନଙ୍କର ପ୍ରଥମ ମାସ ସବୁଠାରୁ ଅସଫଳ ମାସ ରହିଛି। କନଜରଭେଟିଭ ପଲିଟିକାଲ ଆକ୍ସନ କନଫରେନ୍ସର ବାର୍ଷିକ ସମ୍ମିଳନୀ ଅନ୍ତିମ ଦିନରେ ଟ୍ରମ୍ପ ଏଭଳି ମନ୍ତବ୍ୟ ଦେଇଛନ୍ତି। ଫ୍ଲୋରିଡାର ଅର୍ଲାଣ୍ଡୋରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଡୋନାଲ୍ଡ ଟ୍ରମ୍ପ୍ ଆଗାମୀ ୨୦୨୪ ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ନିଜର ସମସ୍ତ ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇବା ସହ ସୂଚନା ଦେଇଛନ୍ତି ଯେ, ଗତବର୍ଷ ନଭେମ୍ବର ମାସରେ ଅନୁଷ୍ଠିତ ନିର୍ବାଚନ ହାରିଥିବା କଥା ଆପଣମାନେ ସମସ୍ତେ ଜାଣିଥିବେ ଏବଂ ତୃତୀୟ ନିର୍ବାଚନରେ ମୁଁ ସମସ୍ତଙ୍କୁ ପରାସ୍ତ କରିବାକୁ ସ୍ଥିର କରିଛି। ୨୦୧୬ ନିର୍ବାଚନରେ ତାଙ୍କର ବିଜୟ ଏବଂ ୨୦୨୦ ନିର୍ବାଚନରେ ପରାଜୟ ହୋଇଥିବା ନିର୍ବାଚନକୁ ମିଶାଇ ସେ ୨୦୨୪ ନିର୍ବାଚନକୁ ତୃତୀୟ ବୋଲି କହିଛନ୍ତି। Bureau report, Konark news.